ହ୍ୟାଲୋ, ହାଇ, ନମସ୍କାର। ଜେରକ୍ସ ଲିପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ରେ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି ସବୁବେଳେ ଏବଂ ଆପଣଙ୍କ ପଛରେ ମୁଁ ସବୁବେଳେ ସଦା ସର୍ବଦା। ଜୟ ଜଗନ୍ନାଥ। ବାହାରିଲ ଆଉ।
ବାହାରିଲୁ ଆମେ ବର୍ତ୍ତମାନ ନଦୀକୁ ଗାଧେଇ।
ପାର୍ଧି କରି।
ହଁ, ବର୍ତ୍ତମାନ ପହଁରିବୁ।
ଟିକେ ନା ଯାଉ, କିଛି ନାହିଁ।
ନାଇଁ, ପୁରା ପଳେଇ ଯାଉଛି। ଫାସୁ କେତେ ପମ୍ପ ଦେଇଛୁ ପୁରା ହାଡ଼େ ଜାଣ ନାଇଁ।
ଯାଇ ହଉଛି ଆରାମସେ।
ତୁ ଗୋଟେ କାମ କର, ଯାଅ ଫେବିକ୍ୱିକ୍ ଆଣ, ମାରିଦବା। ସଲେସନଟା। ହଁ, ଦିଲୀପ ସାର୍ ଯିବେ ଜାଣ ନାହିଁ?
ଆମଠି?
ହଁ।
ହଁ।
ତମେ ପାଞ୍ଚ ଜଣ ସାର୍ ଡାକିଛ ବୋଲେ। ହଁ, କାହାକୁ ଡାକିଛ?
ଛୋଟିଆ ପଥର ଆଣିକି ହବ କି ନାହିଁ ଦେଖିଆ।
ନା ନା, ହବନି। ଚାଲ ଯିବା, ଚାଲ, ଆଉ ଲେଟ୍ କରନି। ଆସି ଡଲୁ, ତୋର ଫାଟି ଯାଇଛି, ଚାଲ। ହଁ, ଏଠି ଆନା।
ଆହୁରି କେତେ ବାଟ?
ହ୍ୟାଲୋ ଭାଇ।
ଆଉ କୁଆଡ଼େ ବାଟ ଦେଖିନି। ହଁ। ବ୍ରାହ୍ମଣୀ ନଦୀରେ କେମିତି ପହଁରା ହେଉଛି ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ। ଆମର ରେଙ୍ଗାଲି ଡ୍ୟାମ୍ରେ ପାଣି ଛଡ଼ା ହେଉଛି, ସେଇ ରେଙ୍ଗାଲି ଡ୍ୟାମ୍ ତଳେ ଆମେ ଗାଧଉଛୁ, ଯେ କି ଆମ ଗାଁ
ବ୍ରାହ୍ମଣୀ ନଦୀରେ ପହଁରା।
ପାଇପ୍ରେ ଗାଧୋଇବାର ଯେଉଁ ମଜା, ଆପଣମାନେ ନିହାତି ଆସିବେ, ତାର ଖୁବ୍ ଏନ୍ଜୟ କରିବେ। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ନାହିଁ। ଯିଏ ଏଠି ଶିଖିଛି ସେ ଆସିକି ଗାଧୋଇ ପାରିବ। କ'ଣ ପାଇଁ ବାହାର ଲୋକ ଗାଧୋଇବାଟା ବହୁତ ଭଲ ନୁହଁ। ନଦୀରେ ଏମାନେ ଟିକେ ଟିକେ ପହଁରା ଶିଖିଛନ୍ତି ବୋଲି ସେମାନେ ଯାଇକି ଗାଧୋଇଛନ୍ତି, କିନ୍ତୁ ଆମେ ତ ଶିଖିନାହାନ୍ତି।
କମ୍ ପାଣିରେ ଶିଖିବାକୁ ଚେଷ୍ଟା କରନ୍ତୁ।
ନିହାତି ନା, ଅଧିକା ପାଣିକି ଗଲେ ହୁଏତ ନିଜର କିଛି କ୍ଷତି ହେଇପାରେ। ଭାଇମାନେ ଗାଧେଇକିନା ଆଉଛନ୍ତି ଏବେ, ଦେଖନ୍ତୁ ପାଇପ୍ ଆମର ଧରିକି ଯାଇକି।
ଯିବା ଆଉ ଉଡ଼େଇବା।
ଆଉ ଥରେ ଯାଟି ନଈ ପୁରଡୁ ହେବା
କୋଉଠୁ?
ଖାଲି।
ଥାଉ, ମତେ ଏଇଟା ଡେଇଁ ଦଉ ହଉନି।
କଣ ଫାଟିଗଲା ଏଇ କଣ?
ଗିରେ ଫାଟିଗଲା।
ଖସିଗଲା ପୁରା।
ପୁରା।
ଏଟା ଉପରେ ରଖିଦେ।
ମୁଁ ଛୋଟ ଏମିତି ଯିବି।
ରାଜୁ, ପିଟେ ଦଡ଼ା ଟିକେ। ଟୋଟାଲ ପିଟେଇ ପାରୁନି।
ଟେମ୍ପୁ
ଆଉ କିରା ଦେବ ନା।
କେତେ ପାଣି ତ?
ପାଣି ପିଟେଇ ହବ।
କମ ପାଣି ଅଛି।
ଜାନି।
ଲାଇନ୍ ପଳେଇ ଆସିବ।
ଜାନି।
ହବ।